କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ରାଜନଗର ବ୍ଲକର ମହୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜଗଡ଼ର ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ସମସ୍ତ ଉପକରଣକୁ ନେଇ ନକଲ ଅଭ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ବିଡିଓ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ରାଜନଗର ଥାନାର ଆଇଆଇସି ଶ୍ରୀଯୁକ୍ତ ନରେଶ କୁମାର ସାହୁ, ଏନ୍ଏ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଜେଇ ଶ୍ରୀଯୁକ୍ତ ପ୍ରଭାତ କୁମାର ମାଝୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜିଲ୍ଲା ଅଫିସରୁ ଆସିଥିବା ଜରୁରୀକାଳୀନ ସହାୟତା team, NDRF staff, civil defence staff, ଆପଦ ମିତ୍ର ଓ ଗ୍ରାମବାସୀମାନଙ୍କୁ ନେଇ ଏକ ନକଲ ଅଭ୍ୟାସ କାର୍ଯ୍ୟକ୍ରମ କରାଯାଇଥିଲା ଓ ପରେ ଉପସ୍ଥିତ ଥିବା ସମସ୍ତଙ୍କୁ ଜରୁରୀକାଳୀନ ପରିସ୍ଥିତିରେ କେମିତି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିପାରିବ, ବିପଦରେ ଥିବା ପୀଡ଼ିତ ଲୋକମାନଙ୍କୁ କିପରି ଉଦ୍ଧାର କରିବା ଓ ପ୍ରାଥମିକ ଚିକିତ୍ସା ସେବା ଯୋଗାଇଦେବା, ସେ ବିଷୟରେ ଡେମନଷ୍ଟ୍ରେସନ ସହ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଆଗକୁ ବର୍ଷା ଦିନ ଆସୁଥିବାରୁ ବଜ୍ରପାତ, ସୁନାମି, ଭୂମିକମ୍ପ, ବନ୍ୟା, ବାତ୍ୟା, ସାପ କାମୁଡ଼ିଲେ କିପରି ସତର୍କତା ଅବଲମ୍ବନ କରିବା ଉଚିତ, ସେ ବିଷୟରେ ଆଲୋଚନା ହୋଇଥିଲା। ଏ କାର୍ଯ୍ୟକ୍ରମକୁ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ପରିଚାଳନା କରିଥିଲେ। ସେହିପରି ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା 13 ଗୋଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ପ୍ରସ୍ତୁତି କାର୍ଯ୍ୟକ୍ରମ ବା ମକଡ୍ରିଲ୍ ସଫଳ ଭାବେ ହୋଇଯାଇଛି। ଏଥିରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓଏସ୍ଡିଏମ୍ଏର ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ଆଚାର୍ଯ୍ୟ, ଇଜି ଓଏସ୍ଡିଏମ୍ଏ ଟିପିଓ ଅଜୟ କୁମାର ମହାନ୍ତି ପଟ୍ଟାମୁଣ୍ଡାଇର କୁରିଆପଲା ଓ ଶଙ୍ଖପୁରଠାରେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଗତକାଲି ଟେବୁଲ ଟପ୍ ଏକ୍ସରସାଇଜ ବୁକ୍ କାର୍ଯ୍ୟାଳୟରେ ହୋଇଥିଲା, ଯେଉଁଥିରେ ବିଡିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ ଡବ୍ଲ୍ୟୁଇଓ, ବିଭିନ୍ନ ବିଭାଗର ଅଫିସରମାନେ ଉପସ୍ଥିତ ରହି ଆଗାମୀ ଦିନ ପାଇଁ କିପରି ପ୍ରସ୍ତୁତ ଅଛନ୍ତି ତା ମତାମତ ରଖିଥିଲେ। ଆଜି ବ୍ଲକର ମୋଡାଲ ଏନ୍ଜିଓ ର ଅନ୍ୱେଷଣର ସମ୍ପାଦକ ଶ୍ରୀ ଅନନ୍ତ କରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଆଶ୍ରୟସ୍ଥଳୀରେ ସେଠାକାର ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ନକଲ ଅଭ୍ୟାସ ଦେଖାଇଥିଲେ। ଏଥିରେ ଅନ୍ୱେଷଣର ସ୍ୱେଚ୍ଛାସେବୀ ଯଥା ସତ୍ୟବ୍ରତ ରାଉତ, ସୁନା ବେହେରା, ଈଶ୍ୱର ସେଠୀ, ଜିତେନ୍ଦ୍ର ତ୍ରିପାଠୀ, ସମୀର କୁମାର ପ୍ରଧାନ, ସୂର୍ଯ୍ୟକାନ୍ତ ବାରିକ ଆଦି ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକର ଅଗ୍ନିଶମ ବିଭାଗର ଅଫିସର ସୁଭାଷ ନନ୍ଦ, ସ୍ମୃତିରଞ୍ଜନ ମହାନ୍ତି ଆଜି ବାଲିପାଟଣା ଓ ଶଙ୍ଖପୁରଠାରେ ସିଭିଲ ଡିଫେନ୍ସ ସଂଗଠନର ବିକ୍ରମ ମିତ୍ର, ସମୀର କୁମାର ପ୍ରଧାନ, ଦେବାଶିଷ ମଲ୍ଲିକ ଓ ଅନ୍ୟମାନଙ୍କ ସହ ମିଶି ଡେମୋ କରି ବୈଠକରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଦେଖାଇ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।